ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 16ରୁ ମୋଟ 5ଟି ପର୍ଯ୍ୟାୟରେ ହେବ ମତଦାନ। ସେପଟେ କେମିତି ହେବ ପଞ୍ଚାୟତ ନିର୍ବାଚନ ପ୍ରଚାର, ଏସ୍ଆରସି ଜାରି କଲେ ଗାଇଡଲାଇନ୍। ସୋସିଆଲ ମିଡିଆରେ ପ୍ରଚାରକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ, ବଡ଼ ସମାବେଶକୁ ମନା। ତେଣେ ପଞ୍ଚାୟତ ନିର୍ବାଚନୀ ବିଗୁଲ ପରେ ସରଗରମ ଗାଁ ରାଜନୀତି। ଦେଶରେ କରୋନା ଏବଂ ଓମିକ୍ରନ୍ ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4:30ରେ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା ହେବାର କାର୍ଯ୍ୟକ୍ରମ। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ଦେଖି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ହୋଇପାରେ ଆଲୋଚନା। କରୋନା ଲଢ଼େଇରେ ଆଗାମୀ 2 ମାସ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 9000 ମୁହାଁ ଦୈନିକ ସଂକ୍ରମଣ ପରେ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଯୋଜନା। ସେପଟେ ରାଜଧାନୀ ଦିଲ୍ଲୀରେ ଉପରମୁହାଁ କରୋନା ମିଟର, ଦେଶରେ ଚିନ୍ତା ବଢ଼ାଇଲେଣି 300 ଜିଲ୍ଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ ତତ୍ସଂଲଗ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼ ସମେତ ସୋନପୁର, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ାରେ ହୋଇପାରେ ବର୍ଷା। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3 ଦିନର ଅଦିନିଆ ବର୍ଷା ଦେଇଗଲା ଦୁଃଖ। କେଉଁଠି ଖୋଲା ଆକାଶ ତଳେ ଭିଜୁଛି ଅନ୍ନଦାତାଙ୍କ ବର୍ଷକର ଅନ୍ନ ତ କେଉଁଠି ହେଲାଣି ଗଜା। ମଣ୍ଡିରୁ ଧାନ ଉଠୁନାହିଁ କି ହେଉନାହିଁ ସୁରକ୍ଷାର ବନ୍ଦୋବସ୍ତ। ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ପଡ଼ିଲାଣି ଭାଳେଣି। ବଣାଇ ଏବଂ ନୂଆପଡ଼ାର ଚାଷୀଙ୍କ ସମସ୍ୟାକୁ ନେଇ ଦେଖିବା ରିପୋର୍ଟ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଉପରେ ପଡ଼ିଛି ସୈତାନୀ ଆଖି। କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଖରସ୍ରୋତା ଓ ବ୍ରାହ୍ମଣୀକୁ ବିଷାକ୍ତ କରୁଛନ୍ତି ଦୁର୍ବୃତ୍ତ। କେତେବେଳେ ବିଷ ପକାଇ ମାଛ ମାରୁଛନ୍ତି ତ ଆଉ କେତେବେଳେ ବେଆଇନ ଭାବରେ ଚଳାଉଛନ୍ତି ଟ୍ରଲର। ପ୍ରଶାସନିକ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 2000ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ବସ୍ ଟର୍ମିନାଲ ସମସ୍ୟାକୁ ନେଇ ଚିନ୍ତାରେ ଯାତ୍ରୀ, ସହରବାସୀ। ଅବଧି ସରିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରିଲାନି ନବନିର୍ମିତ ଯାଜପୁର ପୌର ବସ୍ ଟର୍ମିନାଲ। 2018 ମାର୍ଚ୍ଚରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସମସ୍ୟାକୁ ନେଇ ବଢୁଛି ଅସନ୍ତୋଷ। ସେପଟେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସ୍ଷ୍ଟାଣ୍ଡର ସ୍ଥିତି ବି ସମାନ। ସ୍ଥିତି ପରଖିଲା ଓଟିଭି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ତଥା ଅନ୍ତିମ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତର ଦବଦବା। ପ୍ରଭାବଶାଳୀ ବୋଲିଂ କରି କେପ୍ ଟାଉନରେ ଘରୋଇ ଦଳ ଉପରେ ଭାରି ପଡ଼ିଲେ ଜସପ୍ରୀତ ବୁମରା। ଦ୍ୱିତୀୟ ଥର ପାଇଁ କୌଣସି ମ୍ୟାଚ୍ରେ 5ଟି ୱିକେଟ୍ ନେବାରେ ହେଲେ ସଫଳ। ପ୍ରଥମ ପାଳି ଅଗ୍ରଣୀ ଲାଭ କରିଛି ଭାରତ। ସେପଟେ ବିରାଟକୁ ମିଳିଲା ସଫଳତା। ଟେଷ୍ଟ କ୍ୟାଚ୍ ନେବାରେ ଶତକ ହାସଲ।